ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭ୍ଲଗ୍ ଆଜିର। ଆଉ ଆଜି ଆମେ ଏବେ ଯିବୁ, ଆମର ଯିଏ ଗ୍ରାମ ଦେବତୀ ଅଛନ୍ତି ଆମ ଘର ପାଖରେ। ଆଜି ସଂକ୍ରାନ୍ତି ଆଉ ଠାକୁରଙ୍କ ପାଖରେ ପୂଜା କରିବୁ। ଆଉ ଏବେ ମୁଁ ଯାଉଛି, ଯିବି ଠାକୁରଙ୍କ କତିକି ଆଉ ଗ୍ରାମ ଦେବତୀଙ୍କ କତିରେ ପୂଜା କରିକି ଆସିବା। ତାହେଲେ ଚାଲନ୍ତୁ ଯିବା, ଆମ ଗାଁର ଗ୍ରାମ ଦେବତୀକି ଆପଣମାନେ ଦେଖିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ରହିବେ, ଭିଡ଼ିଓଟିକୁ କେବେ ସ୍କିପ୍ କରିବେନି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆମ ଗାଁର ଗ୍ରାମ ଦେବତୀଙ୍କୁ। ଆଉ ପ୍ରତ୍ୟକ୍ଷ ଦେବୀ ମା। କେତେ ଲୋକ ମାନସିକ ରଖନ୍ତି ଠାକୁରଙ୍କ ପାଖରେ, ତାଙ୍କର ମାନସିକ ପୂରଣ ହୁଏ। ମାନସିକ ଡୋରି କେମିତି ସବୁ ବନ୍ଧା ହେଇଛି ଆପଣମାନଙ୍କୁ ଦେଖେଇବି। ଆଉ ମା ପ୍ରତ୍ୟକ୍ଷ ଦେବୀ ଆମର ଏଠି, ଡାକିଲେ ନିଶ୍ଚିନ୍ତ ଡାକ ଶୁଣନ୍ତି। ଆଉ ତାହେଲେ ଚାଲନ୍ତୁ ଯିବା ମାଆଙ୍କ କତିକି। ଛଡ଼ା ହେବ ଏଥର ବବୁଲ ନନାଙ୍କର। ଆମ ନନା ଇଏ ଦେଖନ୍ତୁ, ଆମ ବବୁଲ ନନା। ଆମର ମା ଗ୍ରାମ ଦେବତୀ ଇଏ, ମା ଥାନପତି। ଆମର ଏଠି ଆମ ଗାଁର ଗ୍ରାମ ଦେବତୀ ଠାକୁର। ଆମ ମାମୁନି ନେଇକି ଭୋଗ ନେଇକି ଆସିଲା ଏବେ ଦୋକାନରୁ। ନନା କ'ଣ ଏମିତି ହସଉଛି? ଠାକୁର ପୂଜା କଲାବେଳେ ହସନ୍ତି ନା ବା? ଆମର ଏ ଛୋଟିଆ ନନାଟା ତ, ମାନେ ସେଥିପାଇଁ ନନାକୁ ଟିକେ ଇଏ କରୁନାହାନ୍ତି। ଆଉ ନେ ମାମୁନି ନେ।
ପ୍ରାଙ୍କ।
ଇନଷ୍ଟାଗ୍ରାମରେ ପକଉଛୁ ଭିଡ଼ିଓ? ତୋର କରୁଛୁ?
ଏଇଠି ଦେଖନ୍ତୁ, ମାଆଙ୍କର ଯେଉଁ ମାନସିକ କରନ୍ତି ଭକ୍ତମାନେ, ଯିଏ ମାନସିକ କରନ୍ତି, ଏସବୁ ବନ୍ଧା ହେଇଛି ଦେଖୁଥିବେ। ଆଉ ମାଆଙ୍କର ମାନସିକ ପୂରଣ ହେଲେ ସେମାନେ ଆସିକି ଠାକୁରଙ୍କ କତିରେ ଭୋଗ କରିକି ଯାଆନ୍ତି। ମାନେ ଠାକୁରଙ୍କର ବିଶ୍ୱାସ ରହିଛି, ମାନସିକ କଲେ ନିଶ୍ଚିନ୍ତ ପୂରଣ ହୁଏ। ଦେଖନ୍ତୁ, ଆମେ ତ ବିଶ୍ୱାସ କରୁଛୁ, କାହିଁକିନା ମା ଆମର ବହୁତ ଡାକ ବି ଶୁଣିଛନ୍ତି। ଏଇଠି ନଡ଼ିଆ ବି, ଗୋଟା ନଡ଼ିଆ ମାଆଙ୍କର ଦିଆ ହୁଏ। ଏଠି ସବୁ ହେଇ ଦେଇଛନ୍ତି, ଦେଖୁଥିବେ। ଗଛ ସାରା ମାଆଙ୍କର ଏଇ ବରଗଛ ମୂଳେ ମା ରୁହନ୍ତି। ତାଙ୍କର ମନ୍ଦିର ତୋଳା ହୁଏନି, କାହିଁକିନା ସେ ମନ୍ଦିରରେ ରହିବେନି ବୋଲି ମନା କରିଥିଲେ। ସେଥିପାଇଁ ସେ ଖରାରେ ରୁହନ୍ତି। କିଛି ଲୋକ ବି ମାଆଙ୍କୁ ଖରା ଖାଇ ମା ବି କୁହନ୍ତି। ଆଉ ମା ଥାନପତି ଆମର ଗାଁରେ ତ ପ୍ରତ୍ୟକ୍ଷ ଦେବୀ ମା, ଦେଖୁଥିବେ। ଆଉ ଏଇଠି ଆମ ଏଇ ଘରଟା ଦେଖାଯାଉଛି ସେଇଠି ଦୂରରେ। ଆଉ ଏଇଠି ମାଆଙ୍କର ପାଣି ଯେଉଁ ଗାଧାନ୍ତି, ତାଙ୍କର ଗାଧୁଆ ପାଣି କୁଣ୍ଡ ଦେଖୁଥିବେ। ମାଆଙ୍କର ଦେଖାଉଛି ମନ୍ଦିରଟା, ଦେଖନ୍ତୁ। ମାମୁନି, ଜୁହାର ହେଇସାରିଲୁଣି ଠାକୁର? ଜୁହାର ହଉନୁ, ଜୁହାର ଏଇଠି। ହଁ, ଭୋଗ ସେଇଠି ରଖିଦେଇକି ଜୁହାର। ଲୋକ ବହୁତ ଥିଲେ, ଏବେ ଟିକେ କମିଛନ୍ତି। କମିବାରୁ ଆମେ ଆସିଲୁ ଠାକୁରଙ୍କ କତିକି ଟିକେ ଭୋଗ କରିବା ପାଇଁ। ସକାଳେ ବହୁତ ଭିଡ଼ ଥିଲା।
ଏପଟେ ଏପଟେ ଏପଟେ। ମନ୍ଦିର ଭିତରେ ପାହାଡ଼ ମାରିବ ଆଣେ ସେଇଟା।
ଆଜିର ରୋଷେଇ ଟିପ୍ସଟି ଆପଣଙ୍କୁ କେମିତି ଲାଗିଛି ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆମର ଗାଁରେ ଏଇ ଯେଉଁ ଫୁଲଫୁଟି କରାଣ୍ଡି ମାଛ ପୋଖରୀରୁ ଧରା ହୁଏ।
ସେଇଟାକୁ ମୁଁ କେମିତି ବନେଇଲି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ଆଉ ନୂଆ ଭ୍ଲଗ୍ ଚ୍ୟାନେଲଟି ମୋର, ଆପଣମାନେ ସପୋର୍ଟ କଲେ ହିଁ ଆଗକୁ ଯାଇପାରିବ। ତାହେଲେ ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କେମିତି ମାଛର ଚଚଡ଼ିଟା ବନା ହେଲା, ଆପଣମାନେ ଦେଖିକି ବି ନିଜେ ଘରେ କରି ଖାଇପାରିବେ। ଆଉ ସହଜ ରେସିପି, ଆମ ଗାଁର ରେସିପି, ମାନେ ଆମେ ତ ଗାଁରେ ରହୁଛୁ, ଗାଁ ଗହଳିରେ ଯେଉଁ ଯେକୌଣସି ରୋଷେଇ ଆପଣମାନଙ୍କୁ ମୁଁ ଦେଖାଉଛି କରିକି। ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଭିଡ଼ିଓଟିକୁ, ଆଉ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ତାହେଲେ ଯାଉଛି ଖାଇବି ଏବେ।